ନିଜର ଶବ୍ଦକୁ ଲଗାମ ଦେବା ପାଇଁ ବାଧ୍ୟ ହେଉଛି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ବ୍ୟକ୍ତିବିଶେଷ ନିଜକୁ ସାମ୍ବାଦିକ କହିବା ପାଇଁ ସତ୍ସାହସ ଜୁଟେଇ ପାରୁନାହାନ୍ତି, ତେବେ ଆମେମାନେ କ'ଣ କାଲି ଚାଲିକି ଚାମଚା ହେଇଯିବୁ କି? ଓକିଲ ସଂଘର ସଭାପତି, ଜୁଡ଼ିସିଆଲରେ ଥିବା ଜଜ୍ ମହୋଦୟ, ଆପଣମାନେ ଯଦି ପାରୁଛନ୍ତି, ତେବେ ସମ୍ବିଧାନର ସୁରକ୍ଷା ପଛରେ ଆପଣମାନଙ୍କର ସହଯୋଗ ଲୋଡ଼ୁଛୁ ଆମେ। ଚତୁର୍ଥ ଖମ୍ବ ଆଉ ଚତୁର୍ଥ ଖମ୍ବ ହିସାବରେ ନାହିଁ, ନିଜକୁ ସାମ୍ବାଦିକ କହୁଛନ୍ତି, ସେମାନେ ନିଜର ଆୱାଜ ଉଞ୍ଚା କରନ୍ତୁ, ନହେଲେ ଯାଇ ମାର ପଣତ କାଣି ତଳେ ଲୁଚି ଯାଆନ୍ତୁ। ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ଆଜିର ମୁଦ୍ଦା ହେଉଛି କ'ଣ? ସାମ୍ବାଦିକତା ବର୍ତ୍ତମାନ ପର୍ଯ୍ୟନ୍ତ କମାରେ ଅଛି ନା ତାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି? କହିଲା ବେଳେ ଦୁଃଖ ଲାଗୁଛି। ବହୁତ ଦିନ ହେଲା ମୁଁ ଅପେକ୍ଷା କରି ରହିଥିଲି କି ୟାକୁ ଯେଉଁମାନେ ବୁଦ୍ଧିଜୀବୀ ମହଲରେ ଅଛନ୍ତି, ଯେଉଁମାନେ ଓଡ଼ିଶାର ଖବରଦାତା ନିଜକୁ କହୁଛନ୍ତି କିମ୍ବା ସାମ୍ବାଦିକତାର ପରିଚୟ ନେଇକି ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ଅପେକ୍ଷା କରିଥିଲି କି କେବେ ଏ ପ୍ରଶ୍ନ ଉଠାଇବେ କି ଚାହେ ଭାରତବର୍ଷରେ ହେଉ କି ଓଡ଼ିଶାରେ ହେଉ, ସାମ୍ବାଦିକତା କ'ଣ କମାକୁ ପଳେଇ ଯାଇଛି? କମାର ଅର୍ଥ ହେଲା ଆଇସିୟୁର କମା ଏବଂ ସାହିତ୍ୟିକ ଭାଷାରେ କମା ଏବଂ ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦର ଅର୍ଥ ଫୁଲ୍ ଷ୍ଟପ୍ କିମ୍ବା ପୂର୍ଣ୍ଣଚ୍ଛେଦନ। ଜାଣେ ନା। ଆଜି ମୁଁ ଯାହା କହିବା ପାଇଁ ଯାଉଛି ତାହା ମୋ ବିବେକ ଏବଂ ଆତ୍ମା ସହିତ ସମ୍ପର୍କ ରଖିଥିବା କିଛି କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିଛି। ଓଡ଼ିଶା, ଓଡ଼ିଆ ଆଉ ଓଡ଼ିଆ ଖବରକାଗଜ ଜଗତରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଏମିତି ଏକ ମିଡ଼ିଆ ହାଉସ୍ ନାହିଁ ଓଡ଼ିଶାରେ ଅଦ୍ୟାବଧି ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଛତ୍ରଛାୟା ତଳେ ନିଜକୁ ସାମ୍ବାଦିକ କହିବାର ପରିଚୟ ପାଇନଥିବା ବ୍ୟକ୍ତିବିଶେଷ ନଥିବେ। ମୁଁ ଦାୱାର ସହିତ, ଚ୍ୟାଲେଞ୍ଜର ସହିତ ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ କହିବା ପାଇଁ ଚାହୁଁଛି କି ମୁଁ ମଧ୍ୟ ସେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଛତ୍ରଛାୟା ତଳୁ ନିଜକୁ ସାମ୍ବାଦିକ କହିବାର ପରିଚୟ ଟିକକ ପାଇଥିଲି। ଆଜ୍ଞା, ମୟୂରଭଞ୍ଜ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଇଲାକାର ମଫସଲ ବଦଳିଗା ମାଣତ୍ରୀରୁ ବାହାରିଥିବା ଇଏ ନୁରୁଲ ଇସଲାମ ଆଜି ଯଦି ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣଙ୍କ ପାଖକୁ ପହଞ୍ଚି ପାରୁଛି ଏବଂ ନିଜର ବାକ୍ ସ୍ୱାଧୀନତାକୁ ଜାହିର କରିପାରୁଛି, ତା ପଛରେ ମୋ ଦ୍ରୋଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ହାତ ଅଛି। ମୁଁ ଏକଲବ୍ୟ, କିନ୍ତୁ କାମ କରିଛି, ପାଉଣା ପାଇଛି ଏବଂ ମୟୂରଭଞ୍ଜରେ ଗୋଟେ ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ, ବିଜନେସ୍ ଆସୋସିଏଟ୍ ହିସାବରେ ମୁଁ ଇଷ୍ଟର୍ଣ୍ଣ ମିଡ଼ିଆ ପାଇଁ କାମ କରିଛି। ଯେତେବେଳେ ମୁଁ ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ ଷ୍ଟ୍ରିଙ୍ଗ ଅପରେସନ୍ ଖବରକାଗଜ ପାଇଁ ଏକ ନୂଆ ଧରଣର ନେଇକି ଆସିଥିଲି, ସେତେବେଳେ ମୟୂରଭଞ୍ଜରୁ ରାଜନେତାମାନଙ୍କର ଫୋନ୍ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ପାଖକୁ ଯାଇଛି। କିନ୍ତୁ ଗୋଟିଏ ଦିନ ବି ସୌମ୍ୟରଞ୍ଜନ ପଟ୍ଟନାୟକ କାହାରି ଜରିଆରେ ହେଉ କିମ୍ବା ସିଧାସଳଖ ହେଇ ମୋତେ ରୋକି ନାହାନ୍ତି କୌଣସି ଖବର ପାଇଁ। ବେବାଗିର ସହିତ ସମ୍ବାଦ ଖବରକାଗଜକୁ ଆମେ ଚଲାଉଥିଲୁ ନର୍ଥ ଓଡ଼ିଶା ଏଡିସନରେ। ଦୁଃଖ ଲାଗେ, ପ୍ରତ୍ୟେକ ଅନୁଷ୍ଠାନରେ କିଛି ଚାପଲୁସି ଆଉ ବିଭିନ୍ନ ପ୍ରକାରର ଏଲିମେଣ୍ଟ ଗୁଡ଼ିକ ଥାଆନ୍ତି। ମୋ ଦ୍ରୋଣ ସୌମ୍ୟରଞ୍ଜନ ପଟ୍ଟନାୟକ ସମସ୍ତଙ୍କ ଉପରେ ଭରସା କରନ୍ତି ଓ ଭରସାର ଫାଇଦା ଉଠେଇକିରି ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଅଧିକା ହେଇଯିବ। ଆଜି ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ନା ମୋ ପାଖରେ ଖବରକାଗଜ ଅଛି, ନା ମୋ ପାଖରେ ମିଡ଼ିଆ ହାଉସ୍ ଅଛି, ମୋତେ ଲାଗୁଛି ପୂର୍ଣ୍ଣ ଛେଦ ପକେଇ ଦେଇଛନ୍ତି ନିଜକୁ। ପାରିପାର୍ଶ୍ୱିକ ପରିସ୍ଥିତି ଯାହା ବି ଅଛି, ତାଙ୍କୁ ସବୁଠାରୁ ବଡ଼ ଦୁଃଖ ଲାଗିଛି ଯେଉଁମାନେ ତାଙ୍କ ଛତ୍ରଛାୟା ତଳୁ ବାହାରି ନିଜର ପରିଚୟ ସାମ୍ବାଦିକ କଲେ, ସେଇମାନେ ହିଁ ତାଙ୍କୁ ଧୋକା ଦେଲେ। ଧୋକା ଆଜି ଦ୍ରୋଣ ପାଇଛି ଯଦି ତ ନିଜର ଏକଲବ୍ୟମାନଙ୍କ ପାଖରୁ ଏବଂ ନିଜର ସିଧାସଳଖ ଶିଷ୍ୟମାନଙ୍କ ପାଖରୁ। ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସାମ୍ବାଦିକତା ଏବଂ ତାଙ୍କ ଲେଖା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା, ସେତେବେଳେ ସମ୍ବାଦର ପୂର୍ବତନ ଏଡିଟର ସମ୍ପଦ ମହାପାତ୍ର କେବଳ ସୋସିଆଲ ମିଡ଼ିଆରେ ଆବାଜ ଉଠେଇଥିଲେ। ସେ ଅତ୍ୟାଚାର ଉପରେ, ସେ ନିର୍ମମ ଭାବରେ ତାଙ୍କ ପ୍ରତି ଆସୁଥିବା ଅଭିଯୋଗ ଉପରେ ସ୍ୱର ଉତ୍ତୋଳନ କରିଥିଲେ କେବଳ ସମ୍ପଦ ମହାପାତ୍ର। ଗୋଟିଏ ଜାଗାରେ ମନୋରଞ୍ଜନ ମିଶ୍ର, ଯିଏ କନକ ଟିଭିରେ ଯାହାଙ୍କୁ ଦେଇଥିଲେ ଦାୟିତ୍ୱ, ସେ ପୂର୍ବତନ ଏଡିଟର ପ୍ରକାଶ ନାୟକ, ସତ୍ୟପ୍ରକାଶ ନାୟକଙ୍କୁ ପ୍ରଶ୍ନ ପଚାରିଥିଲା ବେଳେ ସତ୍ୟପ୍ରକାଶ ନାୟକ କହିଥିଲେ, ମୋତେ କେବେ ସୌମ୍ୟବାବୁ କୌଣସି କାମ ପାଇଁ ରୋକିନଥିଲେ। ଆଜ୍ଞା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା ମୋତେ ଗୋଟିଏ ଦେଖେଇଦେଲେ ଓଡ଼ିଶାରେ ଯେଉଁମାନେ ଖବରକାଗଜ ମିଡ଼ିଆରେ ଅଛନ୍ତି କିମ୍ବା ନିଜକୁ ସାମ୍ବାଦିକ କହୁଥିବା ଗୋଟିଏ ବ୍ୟକ୍ତିବିଶେଷକୁ ଦେଖାନ୍ତୁ, ଯିଏ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଷ୍ଟୁଡେଣ୍ଟ, ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। କ'ଣ ନଥିଲା ତାଙ୍କ ପାଖରେ? ରେଡ଼ିଓ, ଯାତ୍ରା, ଡିଜିଟାଲ ପ୍ଲାଟଫର୍ମ, ଟେଲିଭିଜନ ଚ୍ୟାନେଲ, ସବୁକିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଥିଲେ ମଧ୍ୟ ସେ ଆଜି ପରିସ୍ଥିତିରେ ପଡ଼ି ଆଜିର ଏ ରାଜନୈତିକ ସ୍ଥିତି ସହିତ ନିଜକୁ ଖାପ ନ ଖୁଆଇ ପାରି କହୁଛନ୍ତି, ମୋ ପାଖରେ ବର୍ତ୍ତମାନ କିଛି ନାହିଁ। କେଉଁ ସତ୍ସାହସ ନେଇ ମୋ ଭଳି ଜଣେ ଗରିବ ପରିବାରର ପିଲା, ଆଦିବାସୀ ଅଧ୍ୟୁଷିତ ଇଲାକାର ପିଲା, ଗ୍ରାମାଞ୍ଚଳରୁ ପାଠ ପଢ଼ିଥିବା ଗୋଟିଏ ପିଲା ନିଜକୁ ସାମ୍ବାଦିକ କହିପାରିବ? ପୁଣି ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଅସ୍ମିତାର ପ୍ରଶ୍ନ। ଲଜ୍ଜା ଲାଗିବା ଦରକାର ଯେଉଁମାନେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଆଉ ନିଜକୁ କହିପାରୁଛନ୍ତି କି ଆମେ ସାମ୍ବାଦିକ। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଦ୍ରୋଣ କେଉଁଠି ଅଛି? ମୋତେ କହିପାରିବେ ଜଣେ କେହି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା, ଚାହେ ଖବରକାଗଜ ଇଣ୍ଡଷ୍ଟ୍ରି ହେଉ, ଟେଲିଭିଜନ ଇଣ୍ଡଷ୍ଟ୍ରି ହେଉ, ଯାତ୍ରା ଇଣ୍ଡଷ୍ଟ୍ରି ହେଉ, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ପାସ୍ ଆଉଟ୍ ଗୋଟିଏ ଉଚ୍ଚଶିକ୍ଷିତ ଯୁବକ, ଅକ୍ସଫୋର୍ଡ ୟୁନିଭର୍ସିଟିର ପାସ୍ ଆଉଟ୍ ଜଣେ ଉଚ୍ଚଶିକ୍ଷିତ ଓଡ଼ିଆ ନିଜର ଜୀବନକୁ ବିତେଇ ଦେଇଛି ଏଇ ଓଡ଼ିଆମାନଙ୍କ ପଛରେ। ଆଜି ଓଡ଼ିଆ ଓଡ଼ିଆ ହିସାବରେ ନାହିଁ। ଯିଏ କଥା ହେଲା ବେଳେ ଚାହୁଁଛି, ଯିଏ ବି ଅଛନ୍ତି, ଓଡ଼ିଆ ଶବ୍ଦ କେଉଁଆଡ଼େ ଲୁଚିଗଲାଣି। ମୁଁ ବହୁତ ଭାବିଚିନ୍ତି ନିଜର ଶବ୍ଦକୁ ଲଗାମ ଦେବା ପାଇଁ ବାଧ୍ୟ ହେଉଛି। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ବ୍ୟକ୍ତିବିଶେଷ ନିଜକୁ ସାମ୍ବାଦିକ କହିବା ପାଇଁ ସତ୍ସାହସ ଜୁଟେଇ ପାରୁନାହାନ୍ତି, ତେବେ ଆମେମାନେ କ'ଣ କାଲି ଚାଲିକି ଚାମଚା ହେଇଯିବୁ କି? ପତ୍ରକାରିତା ଯଦି ଏତେ ଭୟଙ୍କର ପରିସ୍ଥିତି ଭିତର ଦେଇ ଗତି କରୁଛି, ତେବେ ଆମେ ସମସ୍ତେ ଯେଉଁମାନେ ନିଜକୁ ସାମ୍ବାଦିକ କହୁଛୁ ଲଜ୍ଜା କରିବା ଦରକାର। ଆମମାନଙ୍କ ପ୍ରତି ତାଙ୍କର ଅଭିଶାପ। ଶବ୍ଦ ନାହିଁ ମୋ ପାଖରେ, କାହିଁକିନା କେହି ବି ଜଣେ ନିଜର ମାନହାନି ହୋଇଯିବ ଭାବି କେସ୍ଟି କରିଦେଲେ ମୋ ପାଖରେ ପଇସା ନାହିଁ ଓକିଲକୁ ଦେବା ପାଇଁ। ଆଜିର ମୁଦ୍ଦା ହେଉଛି, ଆଜିର ବିଷୟବସ୍ତୁ ହେଉଛି, ଯେଉଁମାନେ ଆଇନ କାନୁନର ସୁରକ୍ଷା କରୁଛନ୍ତି, ଓକିଲ ସଂଘର ସଭାପତି, ଜୁଡ଼ିସିଆଲରେ ଥିବା ଜଜ୍ ମହୋଦୟ, ଆପଣମାନେ ଯଦି ପାରୁଛନ୍ତି ତେବେ ସମ୍ବିଧାନର ସୁରକ୍ଷା ପଛରେ ଆପଣମାନଙ୍କର ସହଯୋଗ ଲୋଡ଼ୁଛୁ ଆମେ। ଚତୁର୍ଥ ଖମ୍ବ ଆଉ ଚତୁର୍ଥ ଖମ୍ବ ହିସାବରେ ନାହିଁ। ବାକ୍ ସ୍ୱାଧୀନତା ଥିଲେ ବି ସାମ୍ବିଧାନିକ ମୋ ଦ୍ରୋଣ ପାଖରେ କିଛି ନାହିଁ। ଯେଉଁଠୁ ଛାଡ଼ିଲି, ଆଶା ରଖିବି ଯେଉଁମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଛତ୍ରଛାୟା ତଳେ ରହି ନିଜକୁ ସାମ୍ବାଦିକ କହୁଛନ୍ତି, ସେମାନେ ନିଜର ଆବାଜ ଉଞ୍ଚା କରନ୍ତୁ, ନହେଲେ ଯାଇ ମାର ପଣତ କାଣି ତଳେ ଲୁଚି ଯାଆନ୍ତୁ। ଆଜି ରହିଲି, ମୁଁ ଆପଣଙ୍କ ଦୋସ୍ତ ଆଣ୍ଡ ହୋଷ୍ଟ ନୁରୁଲ ଇସଲାମ।